ଆମର ASI ମମତା ପ୍ରଧାନ ପେଟ୍ରୋଲିଂ କରୁଥିବା ସମୟରେ ଆମେ ଗୋଟେ ଖବର ପାଇଥିଲେ ଯେଉଁ ହାଟପଦାପଡ଼ା ପାଖରେ ଦୁଇ ତିନି ଜଣ ପିଲା ଆଡଲ୍ଟ୍ରେଟେଡ୍ କଫ ସିରପ୍ ଯେଉଁଟା ବିକ୍ରି କରୁଛନ୍ତି ଏବଂ ତାରି ଉପରେ ଖବର ପାଇକରି ଆମର ପୋଲିସ ଟିମ୍ ସେଠି ରେଡ୍ କରିଥିଲେ ଏବଂ ତିନି ଜଣ ପିଲାଙ୍କୁ ଡିଟେନ୍ କରିଥିଲେ। ଆଉ ସେଥିରେ ଆମର ବି ଏଇ ଯେଉଁ କଫ ସିରପ୍ ଏବଂ ନିଶା କାରବାର ଉପରେ ବି ବର୍ତ୍ତମାନ ଏସ୍ପି ବଲାଙ୍ଗୀରଙ୍କର ଯେଉଁ ବଲାଙ୍ଗୀର ସାହେବଙ୍କର ଯେଉଁ ଜିରୋ ଟଲରାନ୍ସ ନୀତି ରହିଛି, ଆମେ ସେଟା କଣ୍ଟିନ୍ୟୁ କରୁଛୁ ବି। ଆଗରୁ ବି ଆମେ ଗୁଡ଼ାଏ କଫ ସିରପ୍ ଧରିଥିଲୁ ବି ଏବଂ ଏଇଟା ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରୁଛୁ ଏବଂ ଆହୁରି ମଧ୍ୟ ଆଗକୁ ହେଭି ଆମାଉଣ୍ଟର ନିଶ୍ଚିତ ଭାବରେ ଆମେ ସିଜ୍ କରିବୁ ଏବଂ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଆପ୍ରିହେଣ୍ଡ କରିବୁ, ଫରୱାର୍ଡ଼ କରିବୁ। ବର୍ତ୍ତମାନ ଯେଉଁ ଧରା ହେଇଛନ୍ତି ସେଥିରେ ତାଜୁ ଏଲ୍ ଏଚ୍ ରାଜେଶ ଜେନା ହାଟପଦାପଡ଼ାର, ଆଉ ସୋନୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଟିକୁ ଭଟ୍ଟାରୀ, ଏମାନେ ବି ସେ ଯେଉଁ ବ୍ରାହ୍ମଣପଡ଼ାର ଅଛନ୍ତି। ତ ଏମାନଙ୍କୁ ଧରା ହେଇଛି ଏବଂ ତାଙ୍କ ପାଖରୁ କଫ ସିରପ୍ ପ୍ରାୟ 50ଟା, ଏମ୍ଟି କଫ ସିରପ୍ ବୋତଲ, ଏ ଯେଉଁ ଟ୍ୟାବଲେଟ୍, ଟଙ୍କା 3000 ଆଉ use and throw glass, plastic ବୋତଲ ଏବେ ଏମିତି ସିଜର ହେଇଛି ଏବଂ ଆରେଷ୍ଟ ହେଇଛନ୍ତି ସେମାନେ ଫରୱାର୍ଡ଼।